Hello friends, welcome to Beginners Education. Friends, ଏହି କ୍ଲାସ୍ରେ ଆମେ ଭଗ୍ନାଂଶର ଯୋଗ ବା ମିଶାଣ ବିଷୟରେ ଆମେ ଶିଖିବା। ପ୍ରଥମେ ଆମେ ଭଗ୍ନାଂଶର ଯୋଗ, ସମହର ବିଶିଷ୍ଟ ଯୋଗକୁ ଆମେ କିପରି କରିବା, ତାପରେ ଦୁଇଟି ଭଗ୍ନାଂଶକୁ ଆମେ କିପରି ଯୋଗ କରିବା ଶିଖିବା, ତାପରେ ତିନୋଟି ଆଉ ଚାରୋଟି ଭଗ୍ନାଂଶକୁ କିପରି ଯୋଗରେ ଆମେ ମିଶ୍ର ଭଗ୍ନାଂଶକୁ କିପରି ସହଜ ଭାବରେ ଯୋଗ କରିବା ତାହା ଆମେ ଶିଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଯେ ଯେତେବେଳେ ସମ ହର ଯେତେବେଳେ ସମାନ ଥିବ ସେତେବେଳେ ଆମେ କିପରି ଯୋଗ କରିବା। ଫ୍ରେଣ୍ଡସ୍, ଯେତେବେଳେ ହର ସମାନ ଥିବ ତ ଆମେ କ'ଣ କରିବା, ସେଇ ଲବକୁ ଯୋଗ କରିଦେବା, କେବଳ ସେଇ ଲବକୁ ଯୋଗ କରି ଲେଖିଦେବା। 2 ଯୋଗ 1 3 ହେଇଗଲା, 3 ବିଭକ୍ତକ 5। ତ ଫ୍ରେଣ୍ଡସ୍, ଏପରି ଆମେ କରିବା। ଆଉ ଯେତେବେଳେ ହର ସମାନ ନଥିବ ଆମେ ହରକୁ ପ୍ରଥମେ ସମାନ କରିବା। ତ ଫ୍ରେଣ୍ଡସ୍, ଏଠାରେ ହର ସମାନ ନାହିଁ, ତ ଆମେ କ'ଣ କରିବା, ମାନଙ୍କର ଆମେ ପ୍ରଥମେ ଲସାଗୁ ନେଇଯିବା। ହରମାନଙ୍କର ଲସାଗୁ କିପରି ନେବା? 7 ଆଉ 9ର ଲସାଗୁ ନେଇଯିବା। ଫ୍ରେଣ୍ଡସ୍, 7 ଆଉ 9ର କୌଣସି ସାଧାରଣ ଗୁଣନୀୟକ ନାହିଁ, ସେଥିପାଇଁ ଆମେ କ'ଣ କରିବା, ଏଇ ଦୁଇ ସଂଖ୍ୟାକୁ ଆମେ ଗୁଣନ କରିଦେଲେ ତା'ର ଲସାଗୁ ଆସିଯିବ। ତ ଫ୍ରେଣ୍ଡସ୍, ଆମେ ଏପରି ମଧ୍ୟ କରିପାରିବା, ଏଇ 9କୁ 3ରେ ଗୁଣନ କରିକି ଲେଖିଦେବା। ଏଠାରେ 9 ଗୁଣନ 3 କରିଦେବା, 9 3 27 ହେଇଗଲା। ପ୍ରଥମେ ଆମେ ଲେଖିଦେବା 9 ଗୁଣନ 3 କରିଦେବା, ତାପରେ ଆମେ 7 ଗୁଣନ 5 କରିଦେବା, 7 ଗୁଣନ 5 କରିଦେବା, ଆଉ ଏଇ ଉଭୟ ହରକୁ ଆମେ ଗୁଣନ କରିଦେବା, 7 ଗୁଣନ 9। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ ଯୋଗ କରିଦେବା, 9 3 27 ହେଇଗଲା, ଯୋଗ 35, 5 7 ପଞ୍ଚା 35, ତ 9 ସତା 63, 7 9 63 ହେଇଗଲା। ତ ଏହାକୁ ଆମେ ଯେତେବେଳେ ଯୋଗ କରିଦେବା, 5 7 12, 2 ଆଉ ରହିଲା 1, 3 3 6, 62 ବିଭକ୍ତକ 63। ଫ୍ରେଣ୍ଡସ୍, ଏପରି ଆମେ କରିପାରିବା। ଫ୍ରେଣ୍ଡସ୍, ଏହାକୁ ଆମେ ଏପରି ଗୁଣନ କରିକି ମଧ୍ୟ ବାହାର କରିପାରିବା। ଆଉ ଏଠାରେ କ'ଣ ହର ଅଲଗା ଅଲଗା ଅଛି, ତ ଆମେ ପ୍ରଥମେ ଏହା ହରମାନଙ୍କର ଲସାଗୁ ନେଇଯିବା, 2 4। ଏପରି ଆମେ ଲସାଗୁ କିପରି ବାହାର କରିବା ଶିଖିଛୁ। ତ ଆମେ ପ୍ରଥମେ ଲସାଗୁ ନେଇଯିବା। 2 ଆଉ 4 ଗୋଟିଏ ସଂଖ୍ୟାରେ କଟୁଛି, ତ ଆମେ ନେଇଯିବା 2 1 2, 2 2 4, ଆଉ 5 କଟିବନି, ତ 5କୁ ସେମିତି ଲେଖିଦେବା। ଏବେ କ'ଣ କରିବା, ଏଇ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ନାହିଁ, ତ ଆମେ କିପରି କରିବା, ଲସାଗୁ ଏହାର କେତେ ହେଇଯିବ, 2 ଗୁଣନ 1କୁ ଯେଉଁ ସଂଖ୍ୟାରେ ଗୁଣିଲେ ମଧ୍ୟ ସେଇ ସଂଖ୍ୟା ହୁଏ, ତ 1କୁ ଆମେ ନ ଗୁଣିଲେ ବି ଚଳିବ। 2 ଗୁଣନ 2 ଗୁଣନ 5 କେତେ ହେଇଗଲା, 2 ଦୁଣେ 4, 4 ପଞ୍ଚା 20, 20 ହେଇଗଲା ଏହାର ଲସାଗୁ। ତ ଆମେ ଏହା ହରରେ 20 ଲେଖିଦେବା। ଆଉ ଏହି ହରକୁ ଆମେ କ'ଣ କରିବା, ଏଇ ହରରେ ଆମେ ଭାଗ କରିଦେବା। କେତେ ହେଲା, 2 ଦଶା 20 ହେଇଗଲା, ତ 10 ଆସିଗଲା। ତ ଏହି ସଂଖ୍ୟାକୁ ଆମେ କ'ଣ କରିବା, ସେଇ 10ରେ ଗୁଣିବା। ନହେଲେ ଆମେ ଏପରି ମଧ୍ୟ କରିପାରିବା ଯେ ଏଇ ସଂଖ୍ୟାରେ ମାନେ ହରରେ କେତେ ଗୁଣିଲେ ଆମେ ଏଇ ହର ପର୍ଯ୍ୟନ୍ତ ପହଞ୍ଚିବା, ମାନେ ଆମେ ଲସାଗୁ ପର୍ଯ୍ୟନ୍ତ ପହଞ୍ଚିବା। ହରରେ 10 ଗୁଣିଦେଲେ ତ ଏଇ 2ରେ ଆମେ 10 ଗୁଣିଲେ ଏଇ ଲସାଗୁ ପର୍ଯ୍ୟନ୍ତ ପହଞ୍ଚିବା। ତ ଆମେ କ'ଣ କରିବା, ଏଇ ଲବରେ 10 ଗୁଣିଦେବା। ତ 1 ଦଶା କେତେ ହେଇଗଲା, 10 ହେଇଗଲା, ଯୋଗ ଆମେ ସେପରି ଏଠାରେ ମଧ୍ୟ ଆମେ ସେପରି କରିବା। 4ରେ କେତେ ଗୁଣିଲେ ଆମେ 20 ପର୍ଯ୍ୟନ୍ତ ପହଞ୍ଚିବା, 4ରେ 5 ଗୁଣିଲେ 4 ପଞ୍ଚା 20 ହେବ, ତ ଆମେ ଉପରେ ମଧ୍ୟ ସେପରି 5 ଗୁଣିଦେବା, 3 ପଞ୍ଚା 15 ହେଇଗଲା, ଯୋଗ ଏଇ 5ରେ କେତେ ଗୁଣିଲେ ଆମେ 20 ପର୍ଯ୍ୟନ୍ତ ପହଞ୍ଚିବା, 5ରେ 4 ଗୁଣିଲେ, ତ ଆମେ ଉପରେ ମଧ୍ୟ 4 ଗୁଣିଦେବା, 2 4 8 ହେଇଗଲା। ତ ଏପରି ମଧ୍ୟ ଆମେ କରିପାରିବା। ଏବେ କ'ଣ କରିବା, ଆମେ ଯୋଗ କରିଦେବା। 8 5 13, 3 ଆଉ ରହିଲା 1, 1 1 2 1 3, 33 ବିଭକ୍ତକ 20। ତ ଏହା ଗୋଟିଏ ଅପ୍ରକୃତ ଭଗ୍ନାଂଶ, ଏହାକୁ ଆମେ କ'ଣ କରିବା, ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। 20 1 20, ଆଉ କେତେ ରହିଲା, 13 ବିଭକ୍ତକ 20। ଏପରି ଆମେ ବାହାର କରିପାରିବା। ଏଠାରେ ଆମେ କ'ଣ କରିବା, ଏଠାରେ ଆମକୁ ହର ସମାନ ଦିଆଯାଇଛି, ତ ଆମେ ଏଠାରେ ହରକୁ ସମାନ କରିବାକୁ ପଡ଼ିବନି, ଆମେ କେବଳ କ'ଣ କରିବା, ତା'ର ଲବମାନଙ୍କୁ ଯୋଗ କରିଦେବା। 2 ଯୋଗ 3 ଯୋଗ 1 ଯୋଗ 5 ବିଭକ୍ତକ 8 କେତେ ହେଇଯିବ ଏହାର ଯୋଗଫଳ, 2 ଯୋଗ 3 5 1 6, 6 5 11, 11 ବିଭକ୍ତକ 8 ହେଇଗଲା। ଏହା ଗୋଟିଏ ମଧ୍ୟ ଅପ୍ରକୃତ ଭଗ୍ନାଂଶ, ତ ଏହାକୁ ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। 8 8 1 8 ଆଉ 3 ବିଭକ୍ତକ 8, ଏପରି ଆମେ ବାହାର କରିପାରିବା। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଯେ ଗୋଟିଏ ମିଶ୍ର ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ସହିତ ଆମେ କିପରି ଯୋଗ କରିବା। ଫ୍ରେଣ୍ଡସ୍, ଆମେ ଏହାକୁ ମିଶ୍ରରୁ ଅପ୍ରକୃତ ମଧ୍ୟ କରିପାରିବା, ଯେପରିକି ମିଶ୍ର ରୂପ ଅପ୍ରକୃତ କରିକି ଆମେ ଯୋଗ ମଧ୍ୟ କରିପାରିବା। ଯେପରିକି 5 5 ଗୁଣନ 2 ଯୋଗ 3 ବିଭକ୍ତକ 5 ଯୋଗ 5 ଗୁଣନ 4 ଯୋଗ 1 ବିଭକ୍ତକ 5। ଏପରି ଅପ୍ରକୃତରେ ପ୍ରକାଶ କରିବା। 5 3 10, 3 13 ବିଭକ୍ତକ 5 ହେଇଗଲା। ଏହା କେତେ ହେଇଗଲା? 5 20 21 ବିଭକ୍ତକ 5 ହେଇଗଲା। ଏବେ ଆମେ ଯୋଗ କରିପାରିବା। ହର ସମାନ ଅଛି, ତ ଆମେ କେବଳ ତାର ଲବକୁ ଯୋଗ କରିଦେବା। 4 3ରେ 1 ଯୋଗ କରିଦେଲେ 4 ହେଇଗଲା, 1ରେ 2 ଯୋଗ କରିଦେଲେ 3 ହେଇଗଲା। 34 ବିଭକ୍ତକ 5 ହେଇଯିବ। 5 5 30 ଆଉ 4 ବିଭକ୍ତକ 5, ଏପରି ମଧ୍ୟ ଆମେ ଲେଖିପାରିବା। ଆଉ ଏହାକୁ ଆମେ କ'ଣ କରିବା? ଏବେ ଏଇ 6 ନମ୍ବରକୁ ଆମେ କ'ଣ କରିବା? ଆମେ ଏପରି ମଧ୍ୟ କରିପାରିବା ଯେ ପୂର୍ଣ୍ଣ ଭାଗକୁ ଆମେ ପ୍ରଥମେ ଯୋଗ କରିବା। ଯେପରିକି ଆମେ କ'ଣ କରିବା? ଏ 3 ଅଛି, ଏହାର ପୂର୍ଣ୍ଣ ଭାଗ 3 ଯୋଗ କରିଦେବା, ଏହାର ପୂର୍ଣ୍ଣ ଭାଗକୁ ଯୋଗ କରିଦେବା। 6 ଯୋଗ କରିଦେଲେ ତାପରେ ଆମେ କ'ଣ କରିବା? ଗୋଟେ ଦେଇକି ଆମେ ଯେପରି ଭଗ୍ନ ସଂଖ୍ୟାକୁ ଯୋଗ କରୁ ସେପରି ଯୋଗ କରିଦେବା। 2 ବିଭକ୍ତକ 7 ଯୋଗ 7 ବିଭକ୍ତକ 9, ଏପରି ଆମେ ଯୋଗ କରିପାରିବା। ଏବେ କ'ଣ କରିବା? ଏହି ପୂର୍ଣ୍ଣ ଭାଗକୁ ଯୋଗ କରିଦେବା। କେତେ ହେଇଗଲା? 9 ଯୋଗ ଏଇଟା କେତେ ହେଇଗଲା? ଏହାକୁ ଆମେ ଏପରି ଗୁଣନ କରିଦେବା। ହରମାନଙ୍କର ଲସାଗୁ ନେଇଯିବା। ହରମାନଙ୍କର ସାଧାରଣ ଗୁଣନୀୟକ ନାହିଁ, ତ ଆମେ କ'ଣ କରିବା? ଯୋଗ କରି ଗୁଣନ କରିଦେବା ଏହି ହରମାନଙ୍କୁ। 7 9 63 ହେଇଗଲା। ଆଉ ଏହାକୁ ତ 9 ଦୁଣେ 18 ହେଇଗଲା। ଏହାକୁ ଏଇ ସଂଖ୍ୟାରେ ଗୁଣନ କରିଦେବା। 7 ସତା 49 ଯୋଗ 49। ଯେତେବେଳେ ଫ୍ରେଣ୍ଡସ୍, ଯେତେବେଳେ ଆମେ କ'ଣ କରିବା, ଏହି ହରମାନଙ୍କର ଲସା ମାନେ ହରମାନଙ୍କର ସାଧାରଣ ଗୁଣନୀୟକ ଯେତେବେଳେ ନଥିବ, ଆମେ କେବଳ ଏପରି ଗୁଣନ କରିପାରିବା। ଆମେ ଏଇ ମେଥଡ଼ କେବଳ ଯେତେବେଳେ ହରମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିବ, ତ ସେତେବେଳେ ହିଁ ଆମେ ଏପରି ଏଇ ମେଥଡ଼ ୟୁଜ୍ କରିପାରିବା। ଏବେ କ'ଣ କରିବା? ଆମେ 18ରେ 49 ଯୋଗ କରିଦେବା। 8 9 17, 7 ହେଇଗଲା, ଆଉ ରହିଲା 1, 4 1 5 1 6, 67/63 ହେଇଗଲା। ତ ଏହା ଗୋଟିଏ ଅପ୍ରକୃତ ଭଗ୍ନାଂଶ, ଏହାକୁ ଆମେ ପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। 63 1 63, ଆଉ କେତେ ରହିଲା? 4, ତ 4 ବିଭକ୍ତକ 63।
ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଏଇ ପୂର୍ଣ୍ଣ ଭାଗ 9କୁ 1 ସହିତ ଯୋଗ କରିଦେବା, ମାନେ ଏହାର ଉତ୍ତର କେତେ ହେଇଯିବ? 10.4 ବିଭକ୍ତକ 63।
ତ ଫ୍ରେଣ୍ଡସ୍, ଏପରି ଆମେ ପ୍ରଥମେ ଆମେ କ'ଣ କରିବା? ଏଇ ପୂର୍ଣ୍ଣ ଭାଗକୁ ଯୋଗ କରିକି ଆଉ ଯେଉଁ ବଡ଼ ଆଉ ଯେଉଁ ଭଗ୍ନାଂଶ ରହିଯାଇଥିବ, ସେଇ ଭଗ୍ନାଂଶକୁ ଆମେ ପରେ ଯୋଗ କରିପାରିବା। ତ ଫ୍ରେଣ୍ଡସ୍, ଏପରି ଆମେ ସହଜ ଭାବରେ ଯୋଗ କରିପାରିବା। ଏହା ତୁମ ପାଇଁ କିଛିଟା ପ୍ରଶ୍ନ ଦିଆଗଲା, କମେଣ୍ଟ ସେକ୍ସନରେ ତା'ର ଉତ୍ତର ଜଣାଇବ। ଫ୍ରେଣ୍ଡସ୍, ଏଠାରେ ପ୍ରଥମେ କ'ଣ କରିବ? ଏଠାରେ ପ୍ରଥମେ ଏଇ ପୂର୍ଣ୍ଣ ଭାଗକୁ ଯୋଗ କରିକି ପରେ ଏଇ ଭଗ୍ନ ସଂଖ୍ୟାକୁ ବ୍ରାକେଟରେ ଯୋଗ କରିଦେବ। ଏଠି ମଧ୍ୟ ସେମିତି ହେବ। ଏଠାରେ କେବଳ ଗୋଟିଏ ପୂର୍ଣ୍ଣ ଭାଗ ଅଛି, ତ ପୂର୍ଣ୍ଣ ଭାଗକୁ ଲେଖିକି ଭଗ୍ନାଂଶକୁ ସଂଖ୍ୟାକୁ ଯୋଗ କରିଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ।